ବାଲେଶ୍ବର ଜିଲ୍ଲା ଦେଇ ବହିଯାଇଥିବା ବୁଢ଼ ବଳଙ୍ଗ ନଦୀପଠାରେ ବାଲି ମାଫିଆ ମାତିଛନ୍ତି। ନଦୀ ବାଲି ନେଉ ନେଉ ଏବେ ପାଖ ଜମିକୁ ବି ତାଡ଼ି ନେଉଛନ୍ତି। ଫଳରେ ତିନିଟି ଗାଁ ବିପଦ ମୁହଁକୁ ଟାଣି ହୋଇଯାଉଛି। ବାଲେଶ୍ବର ସଦର ବ୍ଲକ ସାନ ଦହପଡ଼ା ପାଖ ବୁଢ଼ ବଳଙ୍ଗ ନଦୀପଠାରେ ନୂଆ ବିପଦ। ନଦୀ ପଠା ଏବଂ ଏହାର ଆଖପାଖ ଅଞ୍ଚଳରେ ଏକର ଏକର ଜାଗା ଖୋଳି ନେଉଛନ୍ତି ବାଲି ମାଫିଆ। ବର୍ଷ ବର୍ଷ ଧରି ବାଲି ଓ ମାଟି ନେଇଯିବା ଫଳରେ ଏସବୁ ସ୍ଥାନ ଖାଲୁଆ ହୋଇଗଲାଣି। ନଦୀର ପଥର ପାର୍କିଂ ଧସିଗଲାଣି। ଫଳରେ ନଦୀ କୂଳିଆ ତିନିଟି ଗାଁ ଉପରେ ବନ୍ୟା ବିପଦ ଝୁଲୁଛି। ବାଲି ମାଫିଆଙ୍କୁ ସ୍ଥାନୀୟ କିଛି ଯୁବକ ପ୍ରତିବାଦ କରିଛନ୍ତି, କିନ୍ତୁ ସେମାନେ ପାଲଟା ଆକ୍ରମଣ କରିଛନ୍ତି।
ଏ ନଦୀର ଦକ୍ଷିଣ ପଟରୁ ମାଟି ଖୋଳିକି ସେ ଦକ୍ଷିଣ ପଟକୁ ନଦୀ ମାଡ଼ି ଆସୁଛି ଏବଂ ଏଇଭଳିଆ ଯଦି ଆସେ, ଏଇ ଯେଉଁ ଯମୁନା ବନ୍ଧ ବୋଲି ଗୋଟେ ନାଁ ଅଛି, ଗୋଟେ ବନ୍ଧ ଅଛି, ସେ ବନ୍ଧ ଭାଙ୍ଗିଯିବ। ବନ୍ଧ ଭାଙ୍ଗିଗଲେ ଦହପଡ଼ା, କଣ୍ଟାବଣିଆ ତିନି ଖଣ୍ଡ ଗାଁ ଆଜ୍ଞା ଉଚ୍ଛନ୍ନ ହେଇଯିବ।
ନଦୀ ଖୋଳିବା ଦ୍ୱାରା ଆମର ଏଠି ପାଣି ପ୍ରଚୁର ହେଉଛି। ଗାଁକୁ ନାଁକୁ ଟିକେ ପାଣି ଆସିଲା, ଗାଁ ଭିତରେ ଭର୍ତ୍ତି ହେଉଛି। କେଣେ ପାଣି ଥିବନି, ଅଧା ଦହପଡ଼ା ଗାଁରେ ପାଣି ଥିବ। ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଗୋରୁ ଗାଈମାନେ ଘରୁ ବାହାରି ପାରୁନାହାନ୍ତି, ଚଳିବା ପାଇଁ ବହୁତ ଅସୁବିଧା ହେଉଛି।
ବାଲି ମାଫିଆ ଏବଂ ସ୍ଥାନୀୟ ଲୋକେ ଉଭୟ ବାଲେଶ୍ୱର ସହଦେବ ଖୁଣ୍ଟା ଥାନାରେ ପରସ୍ପର ବିରୋଧରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ରେମୁଣା ତହସିଲଦାର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାଲି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
କାଲି ଆମର ଫାଇନାଲ ଗୋଟେ ଟିମ୍ ପୁଣି ଆସୁଛି କାଲି ଡିମାର୍କେସନ କରିବା ପାଇଁ, ଯେହେତୁ ଆପଣ ଏଟା ନଦୀ ଆଉ ବହୁତ ଏରିଆରୁ ଅଛି, ତିନିଟା ମୌଜାରୁ ନିଆଯିବ। କାଲି ଆମର ଏଡିସନାଲ ତହସିଲଦାରଙ୍କର ତତ୍ତ୍ୱାବଧାନରେ ଗୋଟେ ଟିମ୍ କରାହେଇଛି ପ୍ରଥମରୁ, ଏବଂ କାଲି ତତ୍ତ୍ୱାବଧାନ ଆମର ରାଧାକାନ୍ତ ବାରିକ ଅଛନ୍ତି ଏଡିସନାଲ ତହସିଲଦାର, ତାଙ୍କ ଅଣ୍ଡରରେ 2 ଜଣ ଆର୍ଆଇ ଅମିନ ବି ଅଛନ୍ତି। ତେଣୁ ପ୍ରପର ଡିମାର୍କେସନ କଲା ପରେ ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କିଛି ଏନକ୍ରୋଚ୍ କରିଥିବେ, ତା ଭିତରେ ଆପଣଙ୍କ ଏନକ୍ରୋଚ୍ ବୁକ୍ କରାଯିବ ଏବଂ ତା ଭିତରେ ପ୍ରୋସିଡିଓର ଅନୁସାରେ ଟେକଅପ୍ ଆକ୍ସନ ନିଆଯିବ।
ବର୍ଷ ବର୍ଷ ଧରି ବାଲି ମାଫିଆଙ୍କ ରାଜ ଚାଲିଛି। ଗ୍ରାମବାସୀ ପ୍ରଶାସନକୁ ଜଣାଇଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ସମସ୍ୟାର ସମାଧାନ ନ ହେଲେ ରାଜରାସ୍ତା ଅବରୋଧ କରିବାକୁ ବାଧ୍ୟ ହେବେ ବୋଲି ଚେତାଇ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ବାଲେଶ୍ୱରରୁ କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।